ପୁରୀରେ ଜିଲ୍ଲାସ୍ତରୀୟ ପଞ୍ଚମ ପୋଷଣ ମାସ 2022 ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ସଦ୍ଭାବନା ଗୃହଠାରେ ଜିଲ୍ଲା ସମାଜ କଲ୍ୟାଣ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ପଞ୍ଚମ ରାଷ୍ଟ୍ରୀୟ ପୋଷଣ ମାସ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହକୁ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଅଧ୍ୟକ୍ଷତା କରିବା ସହିତ ଅଧିକାରୀମାନଙ୍କୁ ନିସ୍ୱାର୍ଥପର ସେବା ଯୋଗାଇ ଦେବା ଏହି ସମାରୋହର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଭବତ ଚରଣ ସାହୁ, ଏଡିଏମ୍ଓ ଡାକ୍ତର ଦେବୀପ୍ରସାଦ ମହାପାତ୍ର, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସିଡିପିଓ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ହେଲ୍ପର, କିଶୋର କିଶୋରୀ ଓ ସୁସ୍ଥ ଶିଶୁମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସମାରୋହରେ ପ୍ରାରମ୍ଭରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଚିନ୍ମୟୀ ରଥ ସ୍ୱାଗତ ଭାଷଣ ଦେବା ସଙ୍ଗେ ସଙ୍ଗେ ପୋଷଣ ମାସ ପାଳନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ବିଶେଷ ଆଲୋକପାତ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ।
ମମତା ମିଶ୍ର ମ୍ୟାଡ଼ାମ ଏବଂ ଆମ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ସିଡିପିଓ ମାନେ, ସୁପରଭାଇଜର ମାନେ, ଅଙ୍ଗନବାଡ଼ି କର୍ମୀ, ସାହାଯ୍ୟ କର୍ମୀ, ମା ମାନେ, ଏସ୍ଏଚଜି ମହିଳା। କରିବା ପାଇଁ ସକ୍ଷମ ହେଇପାରିଛନ୍ତି। ଯଦିଓ 100% ସକ୍ଷମ ହେଇପାରିନାହାନ୍ତି ସବୁ ଅଙ୍ଗନବାଡ଼ି ୱାର୍କର, କିନ୍ତୁ ଯେ ଏଇଟା ଗୋଟେ ଖାଦ୍ୟ, ସେଟା ଆମେ ଜାଣୁଛୁ, କିନ୍ତୁ ତାର
ଭେରି ଗୁଡ୍। ଭଲ କରିକେ ପୋଷଣ ମାହର ସବୁ ଅଲଗା ଅଲଗା ଆଙ୍ଗେଲ ରହୁଛି, ସେଟାକୁ ଇମ୍ପ୍ଲିମେଣ୍ଟ କରିବେ ଆପଣମାନେ। ଆମେ କୋଭିଡ ସମୟରେ ଏତେ ସୁନ୍ଦର କାମ କରିଥିଲେ, ଏତେ ଡୋର ଟୁ ଡୋର ଭିଜିଟ୍ କରିଥିଲେ। କୋଭିଡରେ ତ ହମାରା ରାଜ୍ୟ ଗୋଟେ ରୋଲ ମଡେଲ ହିସାବରେ ପୁରା ଭାରତ, ପୁରା ବିଶ୍ୱରେ ଆଜି ନାଁ କମାଇଛି। ସେଥିରେ ଆପଣମାନଙ୍କର ବହୁତ ବହୁତ ଭୂମିକା ରହୁଛି। ସବୁ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ସମସ୍ତଙ୍କର ଗୋଟେ ଜୋରଦାର କରତାଳି ଆପଣ।